ସାବି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲ କରିବା କଖାରୁ, ପୋଇ, ଆଳୁ, ଇଲିଶି ମାଛ ମସଲା ଦେଇକି ଘାଣ୍ଟ। ସେଥିରେ ବେଙ୍ଗଲୀ ଷ୍ଟାଇଲରେ ଏଇଟା ହେଉଛି ପୋଇ ଅଛି। କଖାରୁ ଭାଗ ଟିକେ ଅଧିକ ରହିବ, ପୋଇ ଟିକେ ଅଧିକ ରହିବ, ଆଳୁ କମ୍ ଦେଲେ ଚଳିବ। ତା ଦେହକୁ ମସଲା ଅଛି ଅଦା, ପିଆଜ, ରସୁଣ, ଏଠି ଗୁଣ୍ଡ ଭଜା ହେଇକି ଥିବା ଜିରା, ଡାଲଚିନି ଗୁଣ୍ଡ ହେଇକି ଅଛି। ଦେଖନ୍ତୁ, ଏଇଭଳି ଭାବରେ ସାଇଜ୍ କରି କାଟିଦେବେ। ଯେହେତୁ କଖାରୁ ଘାଣ୍ଟ ବେଙ୍ଗଲୀ ଷ୍ଟାଇଲରେ ଇଲିଶି ମାଛ ମସଲା ଦିଆ ହେଇକି ହେବ, କଖାରୁର ଅଧିକ ଟିକେ ଭାଗ ଦେବେ। ମିଠା କଖାରୁ ହେଲେ ଆହୁରି ଭଲ ହେବ। ମିଠା କଖାରୁ ହିଁ ଆଣିବେ କଖାରୁ ଘାଣ୍ଟ ତିଆରି। କଖାରୁ ଘାଣ୍ଟ କରିବାକୁ ଇଲିଶି ମାଛ ମସଲାଟାକୁ ଭଲ ଭାବେ ଗୁଣ୍ଡ କରି ଭାଜିଦେବା। ଦେଖନ୍ତୁ, ଏହିପରି ଭାବରେ ଗୁଣ୍ଡ କରି ଭାଜିଦେବା। ବେଙ୍ଗଲୀ ଷ୍ଟାଇଲରେ ବଢ଼ିଆ ଟେଷ୍ଟ ହେବ। ଦେଖନ୍ତୁ, ଭଲ ଭାବରେ ଗୁଣ୍ଡ ହେଇ ଭଜା ହେଇଗଲା। ତାକୁ ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ପୋଇଟା କଖାରୁ ଘାଣ୍ଟ କରିବା ପାଇଁ ପୋଇଟାକୁ ହାଲକା ଭାଜି ନେବା। ଲୁଣ, ହଳଦୀ ଆଦିରେ ପକାଇବା। ଏବେ ପୋଇଟାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପୋଇଟା ଏବେ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆକୁ ଆମେ କାଢ଼ିଦେବା। ଏବେ କଡ଼େଇ ଗରମ ହେଇଗଲାଣି। ଏବେ ସୋରିଷ ତେଲ ପକେଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣ ଦେଇଦେବା। ବଟା ହେଇଥିବା ପିଆଜ, ଅଦା, ରସୁଣ ପେଷ୍ଟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ। ଏବେ ହଳଦୀ ପକେଇଦେବା। ଯେହେତୁ ଆମେ କଖାରୁ ଘାଣ୍ଟ ବନେଇବା ବେଙ୍ଗଲୀ ଷ୍ଟାଇଲରେ, ତା ଦେହରେ ମେନ୍ ହେଉଛି ଡାଲଚିନି, ଭଜା ହେଇଥିବା ଜିରା। ନିହାତି ସେ ମସଲାଟା ହାତରେ କରିକି ବନେଇକି ପକେଇବା। ଦେଖନ୍ତୁ, ମସଲା ଏବେ ହେଇଗଲାଣି ଭଲ ଭାବେ। ଭଜା ହେଇକି ଥିବା ଇଲିଶି ମାଛ ମୁଣ୍ଡ ତା ଦେହରେ ଭଲ ଭାବେ କଷିଦେବା। ଦେଖନ୍ତୁ, କଷିଗଲାଣି। ଏବେ ଭଜା ହେଇଥିବା ପୋଇ ଏବେ ପକେଇକି କଷିଦେବା। କଟା ହେଇଥିବା ଆଳୁ, କଖାରୁ ଦେଇଦେବା। ଭଲ ଭାବରେ କଷିଦେବା। ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା ଏବେ।
ଦେଖନ୍ତୁ, କଖାରୁ ଘଣ୍ଟ ଏବେ ହାଲକା ସିଝି ଆସିଲାଣି। ଆଉ ଭଲ ଭାବରେ ସିଝିବା ପାଇଁ ଏବେ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ଦେଖିବା, ଆମର ହେଇ ଆସିଲାଣି ଏବେ କଖାରୁ ଘଣ୍ଟ। ଆଉ ଟିକେ ପୋଇ ଟିକେ ସିଝିବା ପାଇଁ ଆଉ ଟିକେ ଛାଡ଼ିଦେବା। ଏବେ ଆ ଦେହରେ ଯେହେତୁ ମିଠା ତରକାରୀ, ଅଳ୍ପ ଲଙ୍କା ଗୁଣ୍ଡ ଦେବେ। ଯେହେତୁ ବେଙ୍ଗଲୀ ଷ୍ଟାଇଲର କଖାରୁ ଘଣ୍ଟ, ତା ଦେହରେ ହାଲକା ଟିକେ ଚିନି କିମ୍ବା ଗୁଡ଼ ଯଦି ଥିବ ଗୁଡ଼ ବି ଦେଇପାରିବେ। ଦେଖନ୍ତୁ, ଭଲ ଭାବେ ସବୁ ସିଝି ଆସିଲାଣି। ତାକୁ ଆମେ ଏବେ ଗିନା ଦେହରେ ଟିକେ ହାଲକା ହାଲକା କଖାରୁ ଟିକେ ଚାପିଦେବା। ଦେଖନ୍ତୁ, ଡାଲଚିନି ଜିରା ଭଜା ହେଇଥିବା ତାକୁ ଏବେ ଗୁଣ୍ଡ କରି ଏବେ ପକାଇଦେବା। ଦେଖନ୍ତୁ, ଏହିପରି ଭାବରେ। ଦେଖନ୍ତୁ, ଗୋଟେ ଗିନା ଦେହରେ ଏହିପରି ଭାବରେ ତାକୁ ଭଲ ଭାବରେ ଚାପିଦେବେ କଖାରୁ ଗୁଡ଼ାକୁ। ଦେଖନ୍ତୁ, ଥଲଥଲିଆ ହେବ। ତା ଦେହରେ ଏବେ ଆମେ ଭଜା ହେଇକି ଥିବା ଜିରା, ଡାଲଚିନି ଏବେ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ବେଙ୍ଗଲୀ ଷ୍ଟାଇଲରେ ଇଲିଶ ମାଛ ମସଲା ଦେଇକି କଖାରୁ ଘଣ୍ଟ। ଯେହେତୁ ଭଜା ହେଇଥିବା ଜିରା, ଡାଲଚିନି ଗୁଣ୍ଡ ଦିଆହେଇଛି, ତାକୁ ଆମେ ଏବେ ଭଲ ଭାବେ ଘୋଡ଼େଇ ଦେବା। ଏବେ ଗ୍ୟାସଟାକୁ ବନ୍ଦ କରିଦେବା।
Subscribe now and press the bell icon. Never miss an update.